ମଧୁବନ ଜଙ୍ଗଲରେ ପକ୍ଷୀମାନେ ହସ ଖୁସିରେ ମିଳିମିଶି ରହୁଥାନ୍ତି। ସୁନ୍ଦରୀ ଚଢ଼େଇ ସବୁଦିନ ପରି ସକାଳୁ ଉଠି ଗଛମାନଙ୍କରେ ପାଣି ଦିଏ। ଗଛଲତାମାନଙ୍କୁ ସେ ବହୁତ ଭଲ ପାଏ, ସେଥିପାଇଁ ସେ ଗଛମାନଙ୍କର ଯତ୍ନ ବହୁତ ନିଏ। ଆପଣମାନେ ଦେଖିପାରୁଥିବେ, ସୁନ୍ଦରୀ ଚଢ଼େଇ କେତେ ଖୁସିରେ ଗୀତ ଗାଇ ଗାଇ ଗଛମାନଙ୍କରେ ପାଣି ଦେଉଛି। ଏଥିରୁ ଜାଣିପାରୁଥିବେ ସେ ଗଛଲତାମାନଙ୍କୁ କେତେ ଭଲ ପାଏ। ଗଛରେ ପାଣି ଦେଇସାରିବା ପରେ ସୁନ୍ଦରୀ ଚଢ଼େଇ ବ୍ୟବସାୟ କରିବାକୁ ବାହାରି ପଡ଼େ। ସବୁଦିନ ପରି ଲାଲି ଦିଦି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଠାକୁର ପୂଜା ଆରମ୍ଭ କରିଦେଇଥିଲା। ଜାଣିଛୁ ଟିକି ଚଢ଼େଇ, ଆଜି ସେ ଗାଁର ଲାଲି ଦିଦି ଆଜି ଖାଇବା ରୋଷେଇ କରୁଛି। ସେ ନା ଆଜି ସମୋସା ଆଉ ଆମ୍ବ ରସ ତିଆରି କରୁଛି ଆଉ ଆମ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛି ତା ଗାଁକୁ ଯିବା ପାଇଁ। ଆଉ ସମସ୍ତଙ୍କୁ ଚାଲ ଆମେ କହିଦେବା। ଇସ୍, ଆମ୍ବ ରସ! ଆମ୍ବ ରସ ତ ମୋର ବହୁତ ପସନ୍ଦ। ସେ ଯଦି ଆଜି ବନେଇଛି, ମୁଁ ନିଶ୍ଚୟ ତା ଘରକୁ ଯିବି। ମୁଁ ଯାଉଛି, ସବୁ ଚଢ଼େଇମାନଙ୍କୁ ଡାକିଦେବି। ଆମେ ସମସ୍ତେ ମିଶିକି ଲାଲି ଦିଦି ଘରକୁ ଯିବା। ଶୁଣ ଟିକି ଚଢ଼େଇ, ତୁ ଯା ମିଠୁ ଭାଇକୁ ଡାକିଦେବୁ। ହଉ, ଠିକ୍ ଅଛି, ମୁଁ ଯାଉଛି ମିଠୁ ଭାଇକୁ ଡାକିଦେବି। ଶୁଣ ଟିକି ଚଢ଼େଇ, ମୁଁ ଯାଉଛି ରାନୁ ଚଢ଼େଇ ଆଉ ତା ପରିବାରକୁ ନିମନ୍ତ୍ରଣ ଦେଇକି ଆସିବି, ଆଉ ଜଙ୍ଗଲର ବାକି ଚଢ଼େଇମାନଙ୍କୁ ମଧ୍ୟ ଜଣେଇକି ଆସିବି ଯେ ଆଜି ଲାଲି ଦିଦି ସମସ୍ତଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରିଛି। ହଉ ସାଙ୍ଗ, ଚାଲ, ସର୍ବପ୍ରଥମେ ଆମେ ନଦୀକୁ ଯିବା ଆଉ ସେଠି ଭଲ ଭାବରେ ଗାଧେଇ ପଡ଼ିବା। ତାପରେ ଯାଇକି ମିଶିକି ସମସ୍ତେ ସେଇଠିକି ଯିବା। ଯାହା କହିଲୁ ସାଙ୍ଗ, ମୁଁ ଆଜି ବହୁତ ଖୁସି। ଖାଇବାକୁ ଭଲସେ ମିଳିବ, ସେଥିପାଇଁ ମୁଁ ବହୁତ ଖୁସି। ବୁଝିଲ ମିଠୁ ଅପା, ସେ ଆର ଜଙ୍ଗଲର ଲାଲି ଦିଦି ତମକୁ ଖାଇବା ପାଇଁ ନିମନ୍ତ୍ରଣ କରିଛି, ସମସ୍ତଙ୍କୁ ଡାକିଛି। ମୁଁ ସେଇ କଥା ତୁମକୁ ଆଜି କହିବାକୁ ଆସିଥିଲି। ସମସ୍ତେ ମିଶିକି ତା ଘରକୁ ଆଜି ଯିବା।
ଆଲୋ ସୁନ୍ଦରୀ, ତୁ ସକାଳୁ ସକାଳୁ ଦୋକାନ ଖୋଲା କରି ବସିଛୁ। ମୁଁ ତୋତେ ଜଙ୍ଗଲ ସାରା ଖୋଜୁଛି। ତୁ ସକାଳୁ ସକାଳୁ ବେପାର ଆରମ୍ଭ କରିସାରିଲୁଣି?
କ'ଣ କହିବି ଯେ ରାନୁ ଚଢ଼େଇ, ମୁଁ ଯଦି ସକାଳୁ ସକାଳୁ କର୍ମ ନ କରେ, ମୋ ପରିବାର କେମିତି ଚଳିବ?
ଆଲୋ, ତତେ ମୁଁ ଗୋଟେ କଥା କହିବାକୁ ଆସିଥିଲି ଯେ ଜଙ୍ଗଲର ଯୋଉ ଲାଲି ଦିଦି, ଆର ଜଙ୍ଗଲର, ସେ ଆମକୁ ଖାଇବା ପାଇଁ ନିମନ୍ତ୍ରଣ କରିଛି।
ଏହାପରେ ସବୁ ଚଢ଼େଇ ମିଶି ଲାଲି ଦିଦିର ଘରକୁ ଯାଆନ୍ତି। ଆଉ ଏପଟେ ଲାଲି ଦିଦି ତାର ରୋଷେଇ ଜୋରସୋର ଆରମ୍ଭ କରିଦେଇଥିଲା। ଲାଲି ଦିଦି, ଲାଲି ଦିଦି, ତମେ କୋଉଠି ଅଛ? ଲାଲି ଦିଦି, ଆମେ ସମସ୍ତେ ମିଶି ଆଜି ଆସିଗଲୁ ତୁମ ଘରକୁ।
ଏହାପରେ ସମସ୍ତେ ଲାଲି ଦିଦିର ଘରକୁ ଯାଇ ସମୋସା ଆଉ ଆମ୍ବରସ ଆନନ୍ଦରେ ଖାଇବାକୁ ଲାଗିଲେ।
ସାଙ୍ଗମାନେ, ଦେଖୁଛ ତ ଲାଲି ଦିଦି କେତେ ସୁନ୍ଦର ଘର ବନେଇଛି। ଏଠି ଏତେ ଶୀତ ବି ଲାଗୁନି, ଉଷୁମ ଲାଗୁଛି। ସାଙ୍ଗମାନେ, ମୁଁ ଭାବୁଛି ଆମେ ଏବେ ଟିକେ ବିଶ୍ରାମ କରିବା, ତାପରେ ଆମେ ଆମ ଜଙ୍ଗଲକୁ ପଳେଇବା।
ସମସ୍ତେ ଜଙ୍ଗଲକୁ ଫେରିଯିବାକୁ ବାହାରିଥିବା ବେଳେ ରାନୁ କାଉ ଆଉ ତା ସ୍ତ୍ରୀକୁ ଜମାରୁ ଯିବାକୁ ଇଚ୍ଛା ନଥିଲା। ସମସ୍ତେ ରାନୁ କାଉ ଆଉ ତା ସ୍ତ୍ରୀକୁ ଯିବା ପାଇଁ ଡାକିଲେ, ହେଲେ ସେମାନେ ଦୁହେଁ ଯିବା ପାଇଁ ମନା କରିଦେଲେ।
କିରେ, ତମେ ଦୁଇ ଜଣ ତମ ଘରକୁ ଆଜି ଯିବନି? ଆଜି ଏଇ ଜଙ୍ଗଲରେ ରହିବ ବୋଧେ? ହଁ, ମୋ ସ୍ତ୍ରୀକୁ ଏଇ ଜଙ୍ଗଲଟା ବହୁତ ପସନ୍ଦ ଆସିଯାଇଛି। ସେ ଜମା ବି ଯିବାକୁ ପସନ୍ଦ କରୁନି ଆର ଜଙ୍ଗଲକୁ। ଶୁଣୁ ରାନୁ, ତୋତେ ଆଉ ତୋ ସ୍ତ୍ରୀକୁ କେବଳ ଆଜି ରାତିକ ରହିବାକୁ ଦେଇପାରିବି, କିନ୍ତୁ କାଲିଠାରୁ ତୁମେ ଦୁଇ ଜଣ ତୁମ ବନ୍ଦୋବସ୍ତ ତୁମେ ନିଜେ କରିବ। ତୁ ଏଇ କଥା ତୋ ସ୍ତ୍ରୀକୁ ବୁଝେଇଦେବୁ ହେଲା, ନହେଲେ ସେ ମୋତେ ଖରାପ ଭାବିବ। ଆଉ କହିଦେବୁ କାଲିଠୁ ଲାଲି ଦିଦିର ମା ତା ଘରକୁ ଆସୁଛି, ସେଥିପାଇଁ ସେ ମନା କଲା। ଶୁଣ ରାନୁ, ତୋତେ ଆଉ ଗୋଟେ କଥା ବୁଝେଇ ଦେଉଛି। କେବେ ହେଲେ ଜନ୍ମ ମାଟିକୁ ଛାଡ଼ିବା କଥା ନୁହଁ। ତୁ ସାମାନ୍ୟ ଫଳ ପାଇଁ ତୋ ସ୍ତ୍ରୀ କଥାରେ ପଡ଼ି ତୋ ଜନ୍ମ ମାଟିକୁ ଛାଡ଼ି ଆସିଲୁ।
ଏହାପରେ ରାନୁ ଚଢ଼େଇ ତା ମନେ ମନେ ଭାବିବାକୁ ଲାଗିଲା, ଯିଏ ଯାହା କହୁଥାନ୍ତୁ, ମୁଁ କିନ୍ତୁ ଏ ଜଙ୍ଗଲ ଛାଡ଼ି କେବେ ବି ଯିବିନି। ଏଇଠି ବହୁତ ମିଠା ମିଠା ଫଳ ଅଛି। ଆଉ ଯାହା ରହିଲା ଘର ତିଆରି କରିବା କଥା, ସେଇଟା ଅଧିକ ଶୀତ ପଡ଼ିଲେ ଦେଖାଯିବ। ଏବେ ଆମେ ଖାଲି ମିଠା ଫଳ ଖାଇବୁ ଆଉ ନଦୀରୁ ପାଣି ପିଇ ଶୋଇପଡ଼ିବୁ।
ତମେ।
ଏବେ ବୁଝିଲ ମୁଁ କ'ଣ ପାଇଁ ସେ ଆର ଜଙ୍ଗଲକୁ ଯିବାକୁ ଇଚ୍ଛା କରୁନଥିଲି?
ହଁ, ଏଇ ଜଙ୍ଗଲରେ କେତେ ସୁନ୍ଦର ସୁନ୍ଦର ଫଳ ହେଇଛି। ଆମେ ଏଇଠି ଖାଇବା, ଏଇଠି ରହିବା।
ଏପଟେ କିନ୍ତୁ ଟିକି ଚଢ଼େଇ ଶୀତଦିନ ଆସିବାରୁ ତା ନିଜ ପାଇଁ ଖାଦ୍ୟ ଓ ବାସଗୃହର ବନ୍ଦୋବସ୍ତ କରିବାକୁ ଆରମ୍ଭ କଲା।
ଶୀତଦିନ ଆସିଯିବାରୁ ଟିକି ଚଢ଼େଇ ସବୁଦିନ ପରି ଆଜି ମଧ୍ୟ ଶୁଖିଲା ଘାସ ଓ କାଠିକୁଟା ସଂଗ୍ରହ କରିବାକୁ ଯାଏ।
ରାନୁ କାଉ ଆଉ ତା ସ୍ତ୍ରୀ ଶୀତଦିନରେ ଘର ବନେଇ ନଥିବାରୁ ବହୁତ ହଇରାଣ ହୁଅନ୍ତି।
ଧୀରେ ଧୀରେ କରି ଜଙ୍ଗଲରେ ଶୀତ ବଢ଼ିବାକୁ ଲାଗିଯାଏ। ଅତ୍ୟଧିକ ଶୀତ ସହି ନପାରି ରାନୁ କାଉ ଆଉ ତା ସ୍ତ୍ରୀର ମୃତ୍ୟୁ ହୋଇଯାଏ।
ଏହି ଗପରୁ ଆମେ ଏହି ଶିକ୍ଷା ଲାଭ କଲେ ଯେ ଠିକ୍ ସମୟରେ ଠିକ୍ କର୍ମ କଲେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।